ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଲା କାର, ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥର ନିକଟରେ ଦୁର୍ଘଟଣା ଘଟିଛି। ମୃତକ ଜଳେଶ୍ୱର ଥାନା ଶାଳିକୋଠା ଗାଁର ସାଗର ପଣ୍ଡା। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ କରୁଛି। ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ, 8 ଜଣ ଗୁରୁତର। ମାଲକାନଗିରି ଜିଲ୍ଲା ନାୟକଗୁଡ଼ା ନିକଟରେ ଦୁର୍ଘଟଣା। ମାଲକାନଗିରିରୁ ଜୟପୁରକୁ ବାହାଘର ଭୋଜି ଖାଇବାକୁ ଯିବାବେଳେ ଅଧା ରାସ୍ତାରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଖରୀରେ ବୁଡ଼ି ମୃତ। ବୌଦ୍ଧ ଥାନା ସରସରା ପଞ୍ଚାୟତ ମହୁଲପାଲି ଗାଁରେ ଘଟଣା। ମୃତକ ବହିରା ପଞ୍ଚାୟତ ବସ୍ତମପୁର ଗାଁର ଦେବାର ବେହେରା। ସେ ଗାଁ ନିକଟରେ ଗେଣ୍ଡା ବନ୍ଧଲି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ଇଭିନିଂ ୱାକ୍ କରୁଥିବା ବେଳେ ଦୁର୍ଘଟଣା, ବାଇକ୍ ଧକ୍କାରେ ଶିକ୍ଷକ ମୃତ, ଅନ୍ୟ ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଜୁନାନୀ ଗବଜୋର ରାସ୍ତାରେ ଦୁର୍ଘଟଣା ଘଟିଛି। ମୃତକ ବରପଦର ଗାଁର ଶିକ୍ଷକ ନିବେଦନ ସାହୁ। ତେବେ ଗୁରୁତର କାଳିଆ ମେହେରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଖରୀରେ ବୁଡ଼ି ବ୍ୟବସାୟୀ ମୃତ। କେଉଁଝର ଜିଲ୍ଲା ନନ୍ଦୀପଦା ଥାନା ନିକଟରେ ଘଟଣା। ମୃତକ ମରେଇ ଗାଁର ରତିକାନ୍ତ ପଣ୍ଡା। ରତିକାନ୍ତ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଗାଧଉଥିଲେ ଦୁଇ ଜଣ, ତାଙ୍କର ଗାଧେଇକି ପଳେଇଲେ, ଇଏ ତାର ଗାଧଉଥିଲା ଆଉ ସେ ସମୟରେ କେହି ନଥିଲେ। ଆଉ ତାପରେ 2ଟା 2:30 ହେଲା ତ ଘରକୁ ଆସିଲାନି ଖାଇବା ପାଇଁ ଖୋଜିଲା ବେଳକୁ। ତାପରେ ଜଣାପଡ଼ିଲା କି ଗାଡ଼ି ଅଛି, ଚପଲ ପଡ଼ିଛି, ଚାବି ପଡ଼ିଛି। ଆଉ ତାକୁ ଖୋଜାଖୋଜି କଲେ, ଲାଷ୍ଟକୁ ଏଇ ଟାଇମ୍ରେ ବାହାରିଲେ, ତାଙ୍କୁ ପାଇଲେ। ଖୋଜାଖୋଜି କଲା ବେଳକୁ ଫାୟାର ଷ୍ଟେସନ ଫୋନ୍ କରିକି ତାଙ୍କୁ ଡକେଇଲା ପରେ ତାଙ୍କୁ ଖୋଜିଲା ପରେ ଏତିକି ସମୟରେ ପାଇଲୁ ଆମେ।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଗୁରୁତର। ସୁବର୍ଣ୍ଣପୁର ଡୁଙ୍ଗୁରପାଲି ଥାନା କପାସିରା ଜୁଲୁଣ୍ଡା ପଞ୍ଚାୟତ ନିକଟରେ ଘଟଣା। ମୃତକ ବଲାଙ୍ଗୀର ଆଗଲପୁର ଥାନା ଛେଲଖାଇ ଗାଁର ଶାଶ୍ୱତ ବେହେରା। ତିନି ଗୁରୁତରଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ପୋଖରୀରେ ବୁଡ଼ି ଯୁବକ ମୃତ। ପୁରୀ କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ବଡ଼ଝାଡ଼ ଗାଁର ବାଦଲ ପାହାଣ। ସେ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ କୃଷ୍ଣପ୍ରସାଦ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମାଳ ତେନ୍ତୁଳିଆ ଗାଁର ରାଜଦୀପ ସାହୁ ଅପହରଣ ପରେ ତଣ୍ଟିଚିପି ହତ୍ୟା ଘଟଣା। ଆଉ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ କେଉଁଝର ଘସିପୁରା ଥାନା ଅଞ୍ଚଳର ବିଶ୍ୱାସ ପଟ୍ଟନାୟକ। ଗିରଫ ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲସରା ଥାନା ପୋଲିସ। କେନାଲରେ ବୁଡ଼ି ଗୟଳ ମୃତ। ଆଠମଲ୍ଲିକ ବନଖଣ୍ଡ ମାଧପୁର ବନାଞ୍ଚଳ ଦେଇ ମାନଜୋର ମଧ୍ୟମ ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲକୁ ଗୟଳଟି ପାଣି ପିଇବାକୁ ଆସି ଖସି ପଡ଼ିଥିଲା। ଖବର ପାଇ ବନ ବିଭାଗ ଏବଂ ଦମକଳ ବାହିନୀ ପହଞ୍ଚି ଗୟଳକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ଗୟଳଟିର ମୃତ୍ୟୁ ହୋଇଯାଇଥିଲା। 147 ଗ୍ରାମ ହେରୋଇନ୍ ଜବତ, ଜଣେ ଗିରଫ। କଟକ ବିଡ଼ାନାସୀ ଥାନା ସେଲ୍ଟର ଛକ ନିକଟରୁ ହେରୋଇନ୍ ଜବତ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ୟୁନିଟ୍ 1। ଗିରଫ ଅଭିଯୁକ୍ତ ଚାନ୍ଦିନୀ ଚୌକ ଅଞ୍ଚଳର ଭାବଗ୍ରାହୀ ସେଠୀ। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 14,70,000 ଟଙ୍କା ହେବ। ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ସ୍ଥାନ ପରିଦର୍ଶନ କଲେ ମନ୍ତ୍ରୀ ରବିନାରାୟଣ ନାୟକ। ସମ୍ବଲପୁର ଜମନକିରା ବ୍ଲକ ଟିକିବା ପଞ୍ଚାୟତ ବାଦିବାହାଲ ଏବଂ ବନ୍ଧମାଲ ଗାଁ ପାର୍ଶ୍ୱରେ ବହିଯାଉଥିବା ନାଳଗୁଡ଼ିକରେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରିଥିଲେ। ମନ୍ତ୍ରୀଙ୍କ ସହ ଜଳସେଚନ ବିଭାଗ ଏବଂ ଜଙ୍ଗଲ ଅଧିକାରୀ ମଧ୍ୟ ପରିଦର୍ଶନ କରିଥିଲେ।
ଏଇଟା ହେଉଛି ବନଭାଗ, ବଡ଼ ବାଧିବାହାଲ ଏବଂ ଟିକେବା, ଏ ଯେଉଁ ତିନୋଟି ଗାଁକୁ ପାଣି ମାଡ଼ିବାର ଗୋଟେ ନମୁନା ହେଉଛି। ଯଦି ଆମେ ତାକୁ ଟିକେ ସରକାରଙ୍କ ତରଫରୁ ସହଯୋଗ କରାଯାଏ, ତାହେଲେ ସବୁ ଜମିକୁ ପାଣି ମାଡ଼ିପାରିବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସାଲେପାଲି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଏବଂ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପାଟଣାଗଡ଼ ବିଡିଓ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିଥିଲେ।
ବ୍ଲକର ସମସ୍ତ ଷ୍ଟାଫ୍ ଥିଲେ, ଲାଇନ୍ ଡିପାର୍ଟମେଣ୍ଟର ଆମର ଆଶା, ଅଙ୍ଗନବାଡ଼ି ୱାର୍କର ଥାଇକି ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା ନେଇକି ତାଙ୍କର ଯେଉଁ ଦରଖାସ୍ତ ଦେଉଥିଲେ, ତା ବାବଦରେ ଆମେ ପୁନର୍ବିଚାର କରିକି ତାଙ୍କୁ କେମିତି ଯାହା ଅସୁବିଧା ଅଛି ତାକୁ ତାଙ୍କୁ ଯୋଗାଇ ଦେବା ପାଇଁ ସବୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି।
ସୁନ୍ଦରଗଡ଼ ବିକାଶ ଭବନରେ କ୍ଷତ୍ରିୟ ଖଣ୍ଡାୟତ ମହାସଭା ପକ୍ଷରୁ ପ୍ରଥମ ଥର ପାଇଁ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ନିସ୍ୱାର୍ଥପର ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ସିବିଏସ୍ଇ ପରୀକ୍ଷାରେ 98.4% ନମ୍ବର ରଖି ଜିଲ୍ଲା ପାଇଁ ଗୌରବ ଆଣିଥିବା ଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି।
ରାଜା ରାଜବାଡ଼ା ଟାଇମ୍ରେ ନିଜର ଜୀବନକୁ ବଳିଦାନ କରି ଦେଶର ସୁରକ୍ଷା କରୁଥିଲେ, ରାଜ୍ୟର ସୁରକ୍ଷା କରୁଥିଲେ। ଆଜି ସେ ମହାନ ସମ୍ପ୍ରଦାୟ, ମହାସମାଜ ଆଜି ତାଙ୍କର ପ୍ରଥମ ବନ୍ଧୁ ମିଳନ କରିଛନ୍ତି। ନିହାତି ଗୋଟେ ସ୍ୱାଗତ ଯୋଗ୍ୟ। ନିଶ୍ଚୟ ଏ ବନ୍ଧୁ ମିଳନ ଦ୍ୱାରା ଅନେକ ଆଜି ଦେଖୁଥିବେ ମହାନ କାର୍ଯ୍ୟ କରିଛନ୍ତି, ଅନେକ ଲୋକ ରକ୍ତଦାନ କରିଛନ୍ତି, ତାଙ୍କୁ ସମ୍ମାନିତ କରିଛନ୍ତି। ଜଣେ ଝିଅ ଭଉଣୀଟି 98% ମାର୍କ ରଖିଛି, ତାକୁ ସମ୍ମାନିତ କରିଛନ୍ତି।
କଟକ ଶ୍ରୀ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ପକ୍ଷରୁ ନୀଳାଦ୍ରି ମହୋତ୍ସବ 2026 ଅନୁଷ୍ଠିତ। ଏହି ଅବସରରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ପ୍ରବଚନ ପ୍ରଦାନ କରିବା ସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆମର ଲକ୍ଷ୍ୟ ସୁସ୍ଥ ସମାଜ ଗଠନ କରିବା। ତେଣୁ ସେହି ଲକ୍ଷ୍ୟ ନେଇ ଆମେ ଦୀର୍ଘ 22 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିଆସୁଛୁ। ଜଗନ୍ନାଥଙ୍କର ନୀଳାଦ୍ରି ମହୋତ୍ସବ ମାନେ ଶ୍ରୀମନ୍ଦିରର ଜନ୍ମ ଉତ୍ସବ। ଏହି ଦିନ ଆମର ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀର ଜନ୍ମ ଉତ୍ସବ ପାଳନ କରୁ, ତତ୍ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଜନ୍ମ ଉତ୍ସବ ମଧ୍ୟ ପାଳନ କରୁ।
ତାତିରୁ ମିଳିଲା ଆଶ୍ୱସ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା। ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ଅଞ୍ଚଳରେ ବର୍ଷା, ପବନ ଏବଂ ଘଡ଼ଘଡ଼ି ହୋଇଛି। କାଳବୈଶାଖୀ ବର୍ଷା ଯୋଗୁଁ କିଛି ମାତ୍ରାରେ ଗରମରୁ ତ୍ରାହି ମିଳିଛି।
ଖରା ଏତେ ଜୋରରେ ହେଉଥିଲା ଯେ ଆମେ ସହି ନି ପାରୁଥିନୁ, ଡହକ ବିକ ହେଇଯାଉଥିନୁ। କିନ୍ତୁ ଯାହା ହଉ, କାଳବୈଶାଖୀ ଫଳରେ ବର୍ଷା ଟିକେ ହେଲା, ଆମର ଜୀବନ ଥମି ରହିଲା ଏବେ ଏବଂ ଆଶ୍ୱସ୍ତ ଲାଭ କଲୁ।
ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆକାଉଣ୍ଟସ୍ ମ୍ୟାନେଜର ପରମେଶ୍ୱର ନାୟକ ଗିରଫ। ଡାକ୍ତରଖାନାରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ପରେ ପୋଲିସ ପରମେଶ୍ୱରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି।
15/3/26ରେ ଲକ୍ଷ୍ମୀପ୍ରିୟା ବେହେରା ବୋଲି ଜଣେ, ସେମାନେ 12 ଜଣ ମିଶିକି 1,30,000 ଟଙ୍କା ଲେଖା ସେମାନେ ମେଡ଼ିକାଲ ଜଣେ ଏଠୁ ସେ ଟ୍ରାନ୍ସଫର୍ ହେଇଥିଲେ ପରମେଶ୍ୱର ନାୟକ ବୋଲି, ତାଙ୍କୁ ଚାକିରି ସେ ଚାକିରି କରିଦେବେ ବୋଲି ତାଙ୍କୁ ସେମାନେ ପଇସା ଦେଇଥିଲେ। କିନ୍ତୁ ପଇସା ମାଗିଲା ପରେ ବାରମ୍ବାର ଦେଇନଥିଲେ। ସେଇ ଆଧାରରେ ସେଟା କେସ୍ ହେଇଥିଲା, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଥିଲା, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ମଧ୍ୟ। ତାଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି। ଆହୁରି ମଧ୍ୟ ଲୋକ ଅଛନ୍ତି ଯେଉଁମାନଙ୍କୁ ସେ ପଇସା ନେଇଛନ୍ତି, ଯେଉଁଟା ମଧ୍ୟ ଲୋକମାନଙ୍କୁ ଏସବୁ କରାଯାଉଛି। ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଯାହା।
ଗୋ ବୋଝେଇ କଣ୍ଟେନର ଜବତ, 18ଟି ଗାଈ ଉଦ୍ଧାର। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ପୋଲିସ 57 ନମ୍ବର ଜାତୀୟ ରାଜପଥ ମୁଦୁରାଙ୍ଗ ବଜାରରେ ପେଟ୍ରୋଲିଂ କରୁଥିବା ବେଳେ ଏକ କଣ୍ଟେନରରୁ ଗାଈଙ୍କୁ ଉଦ୍ଧାର କରିଛି। ପୋଲିସକୁ ଦେଖି ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ସମସ୍ତ ଗାଈଙ୍କୁ ଗୋ ସୁରକ୍ଷା କେନ୍ଦ୍ରକୁ ପୋଲିସ ହସ୍ତାନ୍ତର କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା କୁସୁରପଡ଼ା ପଞ୍ଚାୟତ ବେନେକିଲା ଗାଁରେ ଜବରଦଖଲ ଉଚ୍ଛେଦ ଚାଲିଲା ସରକାରୀ ବୁଲଡୋଜର। ଜବରଦଖଲ କରିଥିବା ପ୍ରାୟ 50ରୁ ପରିବାରଙ୍କ ଘର ଭାଙ୍ଗିଲା ପ୍ରଶାସନ। ତହସିଲଦାର ଏବଂ ସ୍ଥାନୀୟ ପୋଲିସ ସହାୟତାରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଚାଷୀ ପଞ୍ଜୀକରଣ, ସିଏମ୍ କିଷାନ ଟଙ୍କା ପ୍ରଦାନ ଏବଂ ଚାଷୀ ମାରଣ ନୀତିକୁ ନେଇ ବିଜେଡିର ପ୍ରତିବାଦ ସଭା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ନେତା ଚାଷୀଙ୍କୁ ସମର୍ଥନ କରି ଧାରଣା। ଏହା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ନିଜେ କଷ୍ଟ ପଡ଼ିକିରି ଜମିରେ ପାଚି କଲୁ, ବିକ୍ରି କରିବା ପାଇଁ ଆମକୁ ପଞ୍ଜୀକରଣ ଆବଶ୍ୟକ। ପଞ୍ଜୀକରଣ କେବେ ଆରମ୍ଭ ହେଲା, କେବେ ଶେଷ ହେଲା, କେହି ସାଧାରଣ ଜନତା ଜାଣିପାରିଲେ ନାହିଁ। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ଆଜ୍ଞା, ଚାଷୀଙ୍କର ଆକ୍ରୋଶରେ କୌଣସି ସରକାର ରହିପାରି ନାହିଁ, ରହିପାରିବ ନାହିଁ।
ଯାହା ଜଣାପଡୁଛି, ସିଏ ବିଜେପି ଦଳର କିଛି ନେତୃମଣ୍ଡଳୀ ଏସବୁ କରି ତାଙ୍କ ତାଙ୍କ ଲୋକଙ୍କୁ ଏସବୁ ରେଜିଷ୍ଟ୍ରେସନ କରାଯାଇଛି। ଆହୁରି ଗରିବ ଲୋକମାନଙ୍କ, ଚାଷୀମାନଙ୍କର ନାଁ ପୁଞ୍ଜୀକରଣ କରାଯାଇ ନାହିଁ।
ନବରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ଘେରାଉ କଲେ ଉଠା ଦୋକାନୀ ସଂଘ। ପୌରପାଳିକା ଦେଇଥିବା ନୋଟିସକୁ ବିରୋଧ କରିଛନ୍ତି ସଂଘର ଶତାଧିକ ସଦସ୍ୟ। ବିନା ଥଇଥାନରେ ଜୀବିକା ଉଜୁଡ଼ିବା ସହିତ 400 ପରିବାର ପ୍ରଭାବିତ ହେବା ପ୍ରତିବାଦରେ ପୌର କାର୍ଯ୍ୟାଳୟରେ ଘେରାଉ କରିଥିଲେ। ସେମାନଙ୍କୁ ଥଇଥାନ କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଡ୍ରେନ୍ 13 ଫୁଟ ଅଛି, ତାକୁ ବି ମାର୍କିଂ କରିଛନ୍ତି। ଆରେ, 10 ଫୁଟ ରୋଡ ଯେତେବେଳେ ଥିଲା ସେତେବେଳେ ତ ଉଠା ଦୋକାନୀ ଦୋକାନ କରୁଥିଲେ। ଏବେ 60 ଫୁଟ, 80 ଫୁଟ ରୋଡ ହେଲାଣି, କୋଉ ପଛକୁ ଯିବୁ ଆମେ? ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରୁନାହାନ୍ତି, ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରୁନାହାନ୍ତି। ଆଜି 5 ବର୍ଷ ହେଲା ଆମେ ମ୍ୟୁନିସିପାଲିଟିରେ ଲେଖିକି ଦେଇଛୁ, ଜଣାଉଛୁ, କିନ୍ତୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ନାହିଁ।
ଏକ୍ଜିକ୍ୟୁଟିଭ ଅଫିସର କହିଛନ୍ତି ଯେ ଆସନ୍ତା 29 ତାରିଖ ଦିନ ଯେଉଁଟା ଥିଲା ଉଠେଇବା କଥା, ସେ ଉଠେଇବେ ନାହିଁ ଏବଂ ସେ କହିଛନ୍ତି ମୁଁ କ୍ୟାଟେଗୋରୀ କରିବି, ଡ୍ରେନ୍ର ସେପଟେ କେଉଁମାନେ ଅଛନ୍ତି, ଡ୍ରେନ୍ର ଏପଟେ ବ୍ୟାରିକେଡ଼ ଭିତରେ କେଉଁମାନେ ଅଛନ୍ତି ଏବଂ ଡ୍ରେନ୍ ବାହାରେ କେଉଁମାନେ ଅଛନ୍ତି, କେଉଁମାନଙ୍କୁ କେଉଁ ଜାଗାରେ ରହିବା ପାଇଁ ପୌର ସଂସ୍ଥା କହିବ, ସେଇ ଅନୁସାରେ ଗୋଟେ ମିଟିଂ ହେବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଟ୍ରଷ୍ଟର ପ୍ରଚେଷ୍ଟାରେ ଗ୍ରୀଷ୍ମ ଛୁଟି ସମୟରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ସାନ୍ତାଳୀ ଅଲଚିକିରେ ଶିକ୍ଷାଦାନ ଦେବେ ବୋଲି ସୂଚନା ଦିଆଯାଇଛି।
ଅଲଚିକି ଶିଖାଇବା ପାଇଁ ସେମାନେ ଯେମିତି ପଢ଼ିପାରିବେ ଆଉ ଲେଖିପାରିବେ, ତା ପାଇଁ ପ୍ରୟାସ ଜାରି କଲୁ। ଏଥିରେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଯାହା ଯାହା ପାଖରେ ପହଞ୍ଚୁଛି, ସମସ୍ତେ ସହଯୋଗ କରିବେ। ଆପଣଙ୍କର ଯଦି କେହି ସାନ ଭାଇ ଭଉଣୀ ଥାନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରି ତାଙ୍କୁ ସହଯୋଗ କରିବେ।
बिल्कुल निःशुल्क होगा ये सभी के लिए, क्योंकि हम चाहते हैं कि सभी संप्रदाय के लोग इस शिक्षा को समझें, जानें और इसे अधिकृत करें, क्योंकि आने वाला कल में बहुत ही जल्दी ओलचिकी लिपि फ्रंट लाइन में आने वाला है।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୋ ସୁରକ୍ଷା ଅଭିଯାନ ପକ୍ଷରୁ ଦିଗପହଣ୍ଡି ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ। ଗୋ ଚାଲାଣ ରୋକିବା ଦିଗରେ କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ସମିତି ସଦସ୍ୟମାନେ ଶୋଭାଯାତ୍ରାରେ ଆସି ତହସିଲଦାରଙ୍କୁ ସ୍ମାରକପତ୍ର ଦେଇଥିଲେ।
ଗୋବଂଶର ଯେଉଁ ଗୋ ବଧ ହେଉଛି, ଗୋ ଚାଲାଣ ହେଉଛି, ଗୋମାତାଙ୍କର ଯେଉଁ ମାଂସକୁ, ବିଫ୍କୁ ଯେଉଁ ଏକ୍ସପୋର୍ଟ କରୁଛନ୍ତି, ମାନେ ଏ ପ୍ରକାର କ୍ଷେତ୍ରରୁ ସେ ମାନେ ମାଆଙ୍କର ସୁରକ୍ଷା ହେଉ, ସେ ଉଦ୍ଦେଶ୍ୟରେ ଆମେ ଆଜି ସାରା ଭାରତ ସ୍ତରରେ ପ୍ରତ୍ୟେକ ବ୍ଲକକୁ ଆମେ ମାନେ ହସ୍ତାକ୍ଷର ଅଭିଯାନ ଚଲେଇ ମାନନୀୟ ତହସିଲଦାର ମହୋଦୟଙ୍କୁ ଆମେ ହସ୍ତାକ୍ଷର ଅଭିଯାନଟା ଦେଇଛୁ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଘୁନେଶ ପଞ୍ଚାୟତର ବର୍ଲା ଗାଁରେ ମାଟି ଉନ୍ନତି କାମରେ ଦୁର୍ନୀତି ଅଭିଯୋଗ। 55 ଜଣ ଶ୍ରମିକଙ୍କୁ ମିଳିନି ପାରିଶ୍ରମିକ। ଏନେଇ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତାମିଲନାଡୁରୁ ଆସିଲା ଓଡ଼ିଆ ଯୁବକଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଞ୍ଜା ଉଡ଼ାର ଶମ୍ଭୁ ମେହେରଙ୍କ ତାମିଲନାଡୁରେ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସେଠାରୁ ମୃତଦେହ ଘରକୁ ଆଣିବା ପରିବାର ପକ୍ଷେ ସମ୍ଭବ ହେଉନଥିଲା। ପରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ମୃତଦେହ ଗାଁକୁ ଆସିପାରିଛି।
ଏଇଟା ଘଟଣା ତ ଏଇ ଛୁଆ 6 ବର୍ଷ ହେଲା ବାହାରେ ରହୁଥିଲା। 19 ତାରିଖ ରାତିରେ ରୋଡ଼ ଆକ୍ସିଡେଣ୍ଟରେ ସେମାନେ ଡେଥ୍ କରିଗଲା। ଆମର DCM ମହାରାଜ କନକ ବର୍ଦ୍ଧନ ସିଂହଦେଓ ପାଟଣା, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ଜଣାଇଲେ। ତାପରେ ସେ ୟାର ପଦକ୍ଷେପ ନେଇକରି ଶବକେ ପହଞ୍ଚାବାର ସବୁ ଦାୟିତ୍ୱ ସେ ନେଇକରି ଶବକେ ଘରେ ପହଞ୍ଚାଇଲେ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ସମାବେଶ। ଏଥିରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଆସିକା ଏବଂ ଯାଜପୁର ସାଂସଦ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଜିଲ୍ଲା ମହିଳା ସଭାନେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ବିରୋଧୀଙ୍କ ଆଭିମୁଖ୍ୟକୁ କଟୁ ସମାଲୋଚନା କରିଥିଲେ।
ଏଇଟା ପ୍ରତ୍ୟେକ ବର୍ଗର ମହିଳାଙ୍କର ଆକ୍ରୋଶ, ଯେଉଁମାନେ ମହିଳା ସଶକ୍ତିକରଣ ଉପରେ ବିଶ୍ୱାସ କରନ୍ତି। ଆଉ କାହିଁକି କି ସାଧାରଣ ଘରୁ ଯେଉଁ ମହିଳାମାନେ, ସେମାନଙ୍କୁ ବଞ୍ଚିତ କରାଗଲା ଆଗକୁ ଯିବା ପାଇଁ। ଏଇଟା ମହିଳାଙ୍କ ପଛରେ ଛୁରୀ ମରାଗଲା।
ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଏଇଟା ସଂସଦରେ ଯେଉଁ କାଟ ଖାଇଛି, କୋଉଠି ନା କୋଉଠି ବିରୋଧୀମାନଙ୍କର ଏଇ ଯେଉଁ ମହିଳା ବିରୋଧୀ ଆଭିମୁଖ୍ୟ ସେଇଟା ପଦାରେ ପଡ଼ିଛି। ତାକୁ ନେଇକି ମହିଳାଙ୍କ ଭିତରେ ଯେଉଁ ଆକ୍ରୋଶ ହେଇଛି, ସେଇଆକୁ ନେଇକି ଆମର ଜିଲ୍ଲା ସ୍ତରରେ ସମ୍ମିଳନୀ ହେଉଥିଲା।
ସିଟ୍ ବଢ଼ିଲେ ଆଜି 10ଟା ମହିଳା ଯିବା କଥା, ସେଠି 20ଟା ମହିଳା ଯିବେ କି 50ଟା ମହିଳା ଯିବେ। ତେଣୁ ଯେତେ ଅଧିକ ସଂଖ୍ୟାର ମହିଳା ଭାରତର ପାର୍ଲାମେଣ୍ଟ ଏବଂ ଆସେମ୍ବଲି ମଧ୍ୟରେ ପ୍ରବେଶ କରିବେ, ସେତେ ସେମାନଙ୍କ ମହିଳାଙ୍କ ଅଧିକାର ସାବ୍ୟସ୍ତ କରିପାରିବେ। ତେଣୁ କଂଗ୍ରେସ ଗୋଟେ ତୁଚ୍ଛା ରାଜନୀତି କରୁଛି।
ନୂଆପଡ଼ା ଜିଲ୍ଲା ସୁନାପାଲି ପଞ୍ଚାୟତ ସମିତି ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 42ଟି ଅଭିଯୋଗର ଶୁଣାଣି ହୋଇଥିଲା। ଶିବିରରେ ଜିଲ୍ଲାପାଳ, ଖଡ଼ିଆଳ ବନଖଣ୍ଡ ଅଧିକାରୀ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କାଳବୈଶାଖୀ ପ୍ରଭାବ, କେନ୍ଦୁପତ୍ର ନଷ୍ଟ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଗତ 6 ତାରିଖରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ କୁଆପଥର ବର୍ଷା ହୋଇଥିଲା। ଫଳରେ ଅନେକ କ୍ଷୟକ୍ଷତି ସହିତ କେନ୍ଦୁପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସରକାରୀ ସହାୟତା ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଧଉରା ଦାଦର ଗ୍ରାମବାସୀ।
ପାଖ ଗାଁରେ ଯେଉଁ ଜଙ୍ଗଲ ଜାତ ଦ୍ରବ୍ୟ ସବୁ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି କହୁଛନ୍ତି ସେମାନେ। ଆଉ ଚାଷୀଙ୍କୁ ଯେମିତି ଭରଣା ମିଳୁଛି ସରକାର ତରଫରୁ, ତାଙ୍କୁ ବି କିଛି ଦିଆଯାଉ ବୋଲିକି ସେମାନେ ଦାବି ରଖିଛନ୍ତି। ଆଉ ଏଇଟା ଆମେ ବିଚାର କରିବା କି ଆମ କମ୍ପିଟେଣ୍ଟ ଅଥରିଟି ବିଚାର କରିବେ, ଯାହା ସରକାରଙ୍କର ଯାହା ନୀତି ନିୟମ ଅଛି।
ଗତ 6 ତାରିଖ 4 ମାସ 2026ରେ କୁଆପଥର ପଡ଼ିଥିଲା ଆଜ୍ଞା, ଯେ ଆମେ ପତର ତୁଲସୁଁ, କେନ୍ଦୁ ପତର, ମହୁଲ ଟୋଲ ବେଟସୁଁ, ତ ହେଟା ସବୁ ନଷ୍ଟ କରିଦେଇଛେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ। ଗୋମାତାଙ୍କ ସୁରକ୍ଷା ପାଇଁ ହିନ୍ଦୋଳର ଗୋ ପ୍ରେମୀମାନେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ପ୍ରାର୍ଥନା ପତ୍ର ପ୍ରଦାନ କରିଛନ୍ତି।
ଦାବି ନୁହଁ ତ, ଆମର ଏଇଟା ରହିଛି କି ଗୋମାତାଙ୍କୁ ଆମର ରାଷ୍ଟ୍ରମାତା ବୋଲି ଘୋଷିତ କରାଯାଉ ଆଉ ଗୋମାତାଙ୍କୁ ସମ୍ମାନ ମିଳୁ। ଗୋମାତା ଏମିତି ରାସ୍ତାରେ ପଡ଼ି ଆକ୍ସିଡେଣ୍ଟ ହେଇ ଗୋ ଚାଲାଣ ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋମାତାଙ୍କ ପାଇଁ କିଛି ଗୋଟେ ଆଇନ ନିର୍ଦ୍ଦିଷ୍ଟ ଭାବରେ ମାନେ ପ୍ରଣୟନ କରାଯାଉ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଲାଲସାହେବ ପଡ଼ା ସ୍ଥିତ ଶିବ ଦୁର୍ଗା ମନ୍ଦିରର କୁମ୍ଭ ଭରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଖଡ଼ିଆଳ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସାମିଲ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ପରେ ମନ୍ଦିର କୁମ୍ଭରେ ସୁନା ଏବଂ ରୂପା ଅଳଙ୍କାର, ଅଷ୍ଟଧାତୁ, ପ୍ରାଚୀନ ତାମ୍ର ମୁଦ୍ରା ଏବଂ ପଞ୍ଚଶସ୍ୟ ଆଦି ପ୍ରଦାନ କରି ଶିବ ଦୁର୍ଗାଙ୍କ ଆଶୀର୍ବାଦ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ତଲସରା ରସରାଜପୁର ବସ୍ ଷ୍ଟାଣ୍ଡ ନିକଟରେ ନୂତନ ବଜାରର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗଦେଇ ବଜାରର ଉଦ୍ଘାଟନ କରିଥିଲେ।